କୋଣାର୍କ ବନଖଣ୍ଡରେ ଲାଗିଲା ନିଆଁ। ଖବର ପାଇ ଚମ୍ପାହର ଅଗ୍ନିଶମ ବିଭାଗର ୫ ଜଣ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ ଏକ ଘଣ୍ଟା ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପୁରୀ କୋଣାର୍କ ମୁଖ୍ୟ ରାସ୍ତା ବନଖଣ୍ଡ ଚାରା ତିଆରି କରୁଥିବା କେନ୍ଦ୍ର ସମ୍ମୁଖରେ ଥିବା ଜଙ୍ଗଲରେ କେହି ଜଣେ ଅସାମାଜିକ ବ୍ୟକ୍ତି ଜାଣିଶୁଣି କିଆବୁଦାରେ ନିଆଁ ଲଗାଇ ଦେଇଥିଲେ। ଆଉ ସେହି ନିଆଁ ବ୍ୟାପିଯାଇ ବାଣପଦା ସୁରକ୍ଷା ଜଙ୍ଗଲ ଜଳିବାକୁ ଆରମ୍ଭ ହୋଇଥିଲା। କିନ୍ତୁ ସେହି ରାସ୍ତା ଦେଇ ଯାଉଥିବା କିଛି ଯୁବକ ଏହା ଦେଖି ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଫୋନ୍ କରି ଜଣାଇଥିଲେ ଏବଂ ଖବର ପାଇ ଚମ୍ପାହର ଅଗ୍ନିଶମ ବିଭାଗର ୫ ଜଣ କର୍ମଚାରୀ ସେଠାରେ ପହଞ୍ଚିଥିଲେ। ହେଲେ ସେତେବେଳକୁ ବାଣପଦା ଜଙ୍ଗଲର ଝାଉଁ ଜଙ୍ଗଲ ଜଳିବା ଆରମ୍ଭ ହୋଇସାରିଥିଲା। ତେଣୁ ତୁରନ୍ତ ସେମାନେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇ ଏକ ଘଣ୍ଟା ମଧ୍ୟରେ ନିଆଁକୁ ଆୟତ୍ତକୁ ଆଣିଥିଲେ। ତେବେ ନିଆଁକୁ ଆୟତ୍ତ କରିବାରେ ଯଦି ଆଉ କିଛି ସମୟ ବିଳମ୍ବ ହୋଇଥାନ୍ତା, ତାହେଲେ ବାଣପଦା ଇଡିସି ଜଙ୍ଗଲ ସହିତ ରାଳୁପାଟଣା ଇଡିସି ଜଙ୍ଗଲ ମଧ୍ୟ ଜଳି ପାଉଁଶ ହୋଇଯାଇଥାନ୍ତା। ଅନ୍ୟପଟେ ବାରମ୍ବାର ଜଙ୍ଗଲରେ ନିଆଁ ଲାଗିବା ଦେଖାଦେଉଥିବା ବେଳେ ବନ ବିଭାଗ ପକ୍ଷରୁ କୌଣସି ଦୃଢ଼ ପଦକ୍ଷେପ ନିଆଯାଉନଥିବାରୁ ଏହାକୁ ନେଇ ବନ ବିଭାଗର ପାରିଆପଣିଆ ପଦାରେ ପଡ଼ିଛି। ତେଣୁ ତୁରନ୍ତ ପୁରୀ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉ ବୋଲି ସାଧାରଣରେ ଦାବି ହୋଇଛି।